ସ୍ୱାଗତ ପିଲାମାନେ, ପିଆର୍ ଟ୍ୟୁଟୋରିଆଲ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଭିଉଅର୍ସମାନଙ୍କୁ ମଧ୍ୟ ମୁଁ ବହୁତ ସାରା thank you ଦେଉଛି ଯେ ସେମାନେ ଏତେ ମାତ୍ରାରେ ଏ ଭିଡ଼ିଓକୁ ସବୁ ଲାଇକ୍ କରିଛନ୍ତି। ତେବେ ପିଲାମାନେ, ମଙ୍ଗଳ ଅଇଲେ ଉଷା ଯେଉଁ ଭିଡ଼ିଓଟି ଆମେ କରିଥିଲେ, ଯାହା ଦୁଇଟି ଭାଗରେ ବି ଆମେ ଭିଡ଼ିଓ କରିଛେ, ଯଦି ତୁମେମାନେ ନ ଦେଖିଥାଅ ତେବେ ନିଶ୍ଚିତ ରୂପରେ ଏଇ ଭିଡ଼ିଓର ଶେଷରେ ବା ଏଣ୍ଡ ସ୍କ୍ରିନ୍ରେ ବା I ବଟନ୍ରେ ତୁମେମାନେ ସର୍ଚ୍ଚ କରିକି ଦେଖିପାରିବ। ତେବେ ଆଜି ପିଲାମାନେ ଆମେ ମଙ୍ଗଳ ଅଇଲା ଉଷା ଯେଉଁ ବିଷୟଟିକୁ ଚୟନ କରିଛେ, ତାର question answer, short question answer ଆମେ ଡିସ୍କସନ୍ କରିବା। ଆଉ ପିଲାମାନେ, ନିଶ୍ଚିତ ରୂପରେ ତୁମେ ନିଶ୍ଚିତ ରୁହ ଯେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ ତୁମମାନଙ୍କୁ ନିଶ୍ଚିତ ରୂପରେ ମନେ ରଖିବା ପାଇଁ ସହଜ ଓ ସୁବିଧା ମଧ୍ୟ ହେବ, ଯାହା ତୁମର ଆସୁଥିବା ଫାଇନାଲ୍ ଏକ୍ଜାମିନେସନ୍ ପାଇଁ ଗୋଟେ ଗ୍ରେଟ୍ ବୁଷ୍ଟ ହେବ। ତେବେ ପିଲାମାନେ, ଖାତା କଲମ ଧରି ରେଡ଼ି ହେଇଯାଅ ଏବଂ ସମସ୍ତ ପ୍ରଶ୍ନ ଉତ୍ତରକୁ ତୁମେମାନେ ତୁମର ଖାତାରେ ଲେଖି କରିକି ଅଭ୍ୟାସ କରିବା ପାଇଁ ଗୋଟେ ପ୍ରୟାସ ସୃଷ୍ଟି କର। ତେବେ ଚାଲ ପିଲାମାନେ, ଆଜି ଆମେ ଓଡ଼ିଆ କ୍ଲାସ୍ରେ ଆରମ୍ଭ କରିବା। ବିଷୟ ହେଉଛି ମଙ୍ଗଳ ଅଇଲା ଉଷା, ଯାହାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମୁଁ ନେଇଛି, ତାକୁ ସରଳ ଭାବରେ ତୁମମାନଙ୍କୁ ବୁଝେଇଦେବି ଆଉ ତୁମେମାନେ ସୁନ୍ଦର ଭାବରେ ବୁଝି ବି ପାରିବ। ଦେଖ, 1 ନମ୍ବର, ମଙ୍ଗଳ ଅଇଲା ଉଷା କବିତାର କବି କିଏ? ମଙ୍ଗଳ ଅଇଲା ଉଷା କବିତାର କବି ହେଉଛନ୍ତି ଶ୍ରୀ ଗଙ୍ଗାଧର ମେହେର। 2 ନମ୍ବର ଦେଖ ପିଲାମାନେ, ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଯଦି ଏଭଳି ପ୍ରଶ୍ନ ଆସେ, ତୁମେ ଲେଖିବ ଯେ ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଦେଖିପାରୁଥିବ ପିଲାମାନେ, ଠିକ ଅଛି। ନମ୍ବର 3, କବି ଗଙ୍ଗାଧର କେଉଁ ଗ୍ରାମରେ ଜନ୍ମ ହୋଇଥିଲେ? ଦେଖ, ଉତ୍ତର ହେଉଛି କବି ଗଙ୍ଗାଧର ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମ ନେଇଥିଲେ। ଠିକ ଅଛି ପିଲାମାନେ। ନମ୍ବର 4, ମଙ୍ଗଳେ ଅଇଲା ଉଷା କବିଙ୍କର କେଉଁ କାବ୍ୟର କାବ୍ୟାଂଶ? ମନେ ରଖ ପିଲାମାନେ, କେଉଁ କାବ୍ୟ ପଢ଼ିଲେ ତୁମେ ନିଶ୍ଚିତ ରୂପରେ ଭାବିବ ଯେ ଏଇଟା ତପସ୍ୱିନୀ କାବ୍ୟରୁ ଆସିଛି। ତେଣୁ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିଲେ ଲେଖିବ ଯେ ମଙ୍ଗଳେ ଅଇଲା ଉଷା କବିଙ୍କର ତପସ୍ୱିନୀ କାବ୍ୟର କାବ୍ୟାଂଶ। ଠିକ ଅଛି। ମଙ୍ଗଳ ଅଇଲା ଉଷା ନମ୍ବର 5 କେଉଁ ରାଗରେ ବର୍ଣ୍ଣିତ ହୋଇଛି? ଦେଖିବ ପିଲାମାନେ, ବହିର କବିତା ଆରମ୍ଭରେ ତୁମର ତାର ରାଗ ମେନସନ୍ କରାଯାଇଛି, ଯାହାର ନାଁ ହେଉଛି ଚୋଖୀ ରାଗ। ତୁମମାନଙ୍କୁ ମୁଁ ଭିଡ଼ିଓରେ ମଧ୍ୟ ତୁମକୁ ଜଣେଇଥିଲି ଚୋଖୀ ରାଗ କେମିତି ଭାବରେ ଆମେ ତାକୁ ଗାଇବା ବା କେମିତି ଭାବରେ ତାର ପଦବିନ୍ୟାସ ହେଇଥାଏ। ତେବେ ମଙ୍ଗଳ ଅଇଲା ଉଷା ଚୋଖୀ ରାଗରେ ବର୍ଣ୍ଣିତ ହୋଇଛି। ଓକେ, ଚାଲ ପିଲାମାନେ, ନେକ୍ସଟ ପେଜ ଦେଖିବା ଆଉ ସବୁ କ'ଣ ସାରା ପ୍ରଶ୍ନ ଅଛି। ନମ୍ବର 6, ପ୍ରକୃତିକୁ କବି କାହା ପରି ଚିତ୍ରଣ କରିଛନ୍ତି? ପ୍ରକୃତିକୁ କବି ମାନବର ଚରିତ୍ର ପରି ଚିତ୍ରଣ କରିଛନ୍ତି। ଠିକ ଅଛି। ନମ୍ବର 7, ଜାନକୀଙ୍କୁ କିଏ ଦେଖିବା ପାଇଁ ଉତ୍କଣ୍ଠିତ? ସିଧା ପ୍ରଶ୍ନ, ଜାନକୀଙ୍କୁ ଉଷା ଦେଖିବା ପାଇଁ ଉତ୍କଣ୍ଠିତ। ତୁମେ ଜାଣିଛ ପିଲାମାନେ, ବିଷୟ ଅନୁସାରେ ତୁମେ ଜାଣିଛ, କବିତାରେ ଲେଖାଯାଇଛି ଯେ ଜାନକୀ ବା ସୀତା ମାତାଙ୍କୁ ଉଷା ଦେବୀ ମାନେ ସକାଳ, ଠିକ ଅଛି, ଉଷା ଦେବୀ ଦେଖା କରିବା ପାଇଁ ଆସିଛନ୍ତି, ଯାହା ତାଙ୍କ ମନର ଅଭିଳାଷ ରହିଛି। ତେଣୁ ପ୍ରଶ୍ନ ଯଦି ରହିବ ଜାନକୀଙ୍କୁ କିଏ ଦେଖିବା ପାଇଁ ଉତ୍କଣ୍ଠିତ, ତେବେ ଉତ୍ତର ହେବ ଉଷା ଦେବୀ। ନମ୍ବର 8, ପଦ୍ୟରେ କଳକଣ୍ଠ କହିଲେ କାହାକୁ ବୁଝା ହୋଇଛି? କାହାକୁ ନା କଳକଣ୍ଠ କହିଲେ କୋଇଲିକୁ ବୁଝା ହୋଇଛି। ଠିକ ଅଛି। କଳକଣ୍ଠେ କଣ୍ଠେ କହିଲେ, ତାମାନେ କୋଇଲିର କଣ୍ଠରେ ଉଷା ଦେବୀ ଡାକୁଛନ୍ତି ସତ, କିନ୍ତୁ କଳକଣ୍ଠ କହିଲେ ଆମେ ପଦ୍ୟରେ କୋଇଲିକୁ ବୁଝା ପଡ଼ିବ। ନମ୍ବର 9, ସତୀଙ୍କ ବାସ ବାହାରେ ଥାଇ କଳକଣ୍ଠ କଣ୍ଠରେ କିଏ କହିଲା? ଅତି ହିଁ ସହଜ ଉତ୍ତର। ତାର ଉତ୍ତର ହେବ ଯେ ସତୀଙ୍କ ବାସ ବାହାରେ ଥାଇ କଳକଣ୍ଠ କଣ୍ଠରେ ସୀତାଙ୍କୁ ଉଷା ଦେବୀ ଦର୍ଶନ ଦେବାକୁ କହିଲେ। ଠିକ ଅଛି। ନମ୍ବର 10, ଅରୁଣ କଷାୟ ବାସର ଅର୍ଥ କ'ଣ? ଅରୁଣ ଯାହାର ଅର୍ଥ ହେଉଛି ସୂର୍ଯ୍ୟ ବା ଲାଲ ରଙ୍ଗର ଯେଉଁ ସୂର୍ଯ୍ୟ ଆମେ କହିଥିଲେ ଯେତେବେଳେ ପଢ଼ିଥିଲେ ଆମେ ଭିଡ଼ିଓରେ, ଅରୁଣ କଷାୟ ବାସ ମାନେ ଲାଲ ରଙ୍ଗର ପାଟବସ୍ତ୍ର, ତେଣୁ ଅରୁଣ ରଙ୍ଗର ପାଟବସ୍ତ୍ର। ଠିକ ଅଛି ପିଲାମାନେ, ଅତି ସହଜ ପ୍ରଶ୍ନ ଏବଂ ଯାହାର ଉତ୍ତର ତୁମେମାନେ ବାରମ୍ବାର ଅଭ୍ୟାସ କଲେ ମନେ ରହିଯିବ। ତେବେ ଚାଲ ନେକ୍ସଟ ପେଜରେ ଦେଖିବା ଆଉ ସବୁ କ'ଣ କ୍ୱେଶ୍ଚିନ୍ ଅଛି। 11 ନମ୍ବର, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଦେଖ ପିଲାମାନେ, ଏଠାରେ ଦେଖ, ଉଷା ବାଲ୍ମୀକିଙ୍କ ଆଶ୍ରମର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। ମନେ ରହିବ ପିଲାମାନେ, ଉଷା ଦେବୀ ବାଲ୍ମୀକିଙ୍କ ଆଶ୍ରମର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। ତୁମେମାନେ ତ ଜାଣିଛ ନା ଯେ ନିର୍ବାସନର ଦଣ୍ଡ ପରେ ଉଷା ଦେବୀ ମାନେ ତୁମର ମାତା ସୀତା ଆମର ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ ଏବଂ ଯେତେବେଳେ ସକାଳ ହୋଇଛି, ସେତେବେଳେ ବାଲ୍ମୀକିଙ୍କ ଆଶ୍ରମର ପ୍ରାଙ୍ଗଣରେ ଉଷା ଦେବୀ ଉପସ୍ଥିତ ହୋଇଛନ୍ତି ସୀତା ମାତାଙ୍କୁ ଶଯ୍ୟା ତ୍ୟାଗ କରିବା ପାଇଁ ନିବେଦନ କରିବା ପାଇଁ। ଠିକ୍ ଅଛି। 12 ନମ୍ବର, ସୀତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ କିଏ ସ୍ୱର୍ଗରୁ ଧରାକୁ ଅବତରଣ କରିଛନ୍ତି? ଠିକ୍ ଅଛି, ତୁମ ଉତ୍ତର ହେବ ଯୋଗେଶ୍ୱରୀ, ଯିଏକି ସ୍ୱର୍ଗରୁ ଧରାକୁ ଅବତରଣ କରିଛନ୍ତି। ତାପରେ ଦେଖ ପିଲାମାନେ, ନମ୍ବର 13, ଉଷା ଦେବୀ କେଉଁ ତୃଷା ହୃଦୟରେ ବହନ କରି ଆସିଛନ୍ତି? ଉତ୍ତର ହେଉଛି ଉଷା ଦେବୀ ଜାନକୀ ଦର୍ଶନର ତୃଷା, ଅର୍ଥାତ୍ କେଉଁ ପ୍ରକାରର ଅଭିଳାଷ ସେ ହୃଦୟରେ ନେଇକରିକି ଆସିଥିଲେ ନା ଜାନକୀ ଦର୍ଶନର ତୃଷା, ମାନେ ମାତା ସୀତାଙ୍କୁ ଦେଖିବା ଲାଗି ସେ କ'ଣ କରିଛନ୍ତି? ଋଷି ବାଲ୍ମୀକିଙ୍କର ଆଶ୍ରମରେ ଆସି ଉପସ୍ଥିତ ହୋଇଛନ୍ତି। ତୁମେ ସମସ୍ତେ ପିଲାମାନେ, ମୁଁ ଆଉଥରେ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ନିଶ୍ଚିତ ରୂପରେ ଏଣ୍ଡ ସ୍କ୍ରିନ୍ରେ ଦେଖିବ, I ବଟନ୍ରେ ତୁମର ରାଇଟ୍ ସାଇଡ଼୍ ଟପ୍ରେ ତୁମର I ବଟନ୍ରେ ମଧ୍ୟ ତୁମେମାନେ କ୍ଲିକ୍ କଲେ ଜାଣିପାରିବ, ଭିଡ଼ିଓକୁ ଦେଖିପାରିବ। ଦୁଇଟି ପାର୍ଟ ଆମେ କରିଛେ ମଙ୍ଗଳ ଅଇଲେ ଉଷା, ତୁମେମାନେ ନିଶ୍ଚିତ ରୂପରେ ଖୋଜିକି ବାହାର କରିପାରିବ PR tutorial ଦ୍ୱାରା ଏବଂ ତାକୁ ତୁମେ ଫଲୋ ବି କରିପାରିବ। ଠିକ୍ ଅଛି ପିଲାମାନେ, ତେବେ ପ୍ରଶ୍ନ କ'ଣ ରହିଲା ନା ଉଷା ଦେବୀ ଜାନକୀ ଦର୍ଶନର ତୃଷା ହୃଦୟରେ ବହନ କରି ଆସିଛନ୍ତି। ମନେ ଥିବ ପିଲାମାନେ, ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ହେଲା, ଯଦି ପାଖରେ ବହି ଅଛି ତେବେ ଖୋଲିକି ତୁମେ ଦେଖିପାର, ନିଶ୍ଚିତ ରୂପରେ ଏଇ ପଦଟିକୁ ତୁମେ ପାଇବ। ଜାନକୀ ଦର୍ଶନ ମାନେ ମାତା ସୀତାଙ୍କର ଦର୍ଶନ କରିବା ଲାଗି ସେଇ ଯେଉଁ ଅଭିଳାଷ, ସେ ଯେଉଁ ଇଚ୍ଛା, ସେ ଯେଉଁ ଆକାଂକ୍ଷା ବା ସେ ଆଶା, ତାହାକୁ ହୃଦୟରେ ବହନ କରି ଉଷା ଦେବୀ ଆସିଛନ୍ତି ଦେଖା କରିବା ଲାଗି। ତାପରେ ଉଷାଙ୍କ ନିର୍ଦ୍ଦେଶରେ କିଏ ନାଚୁଥିଲା? 14 ନମ୍ବର ଦେଖ, ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନାଚୁଥିଲା। ମନେ ପଡ଼ିଲା ପିଲାମାନେ? ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନାଚୁଥିଲା। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ମନେ ଅଛି ପିଲାମାନେ? ସୁରଭି ନର୍ତ୍ତନେ ମାନେ ସୁରଭି ନାଚୁଥାଏ କାହାଙ୍କ ନିର୍ଦ୍ଦେଶରେ? ଉଷାଙ୍କ ନିର୍ଦ୍ଦେଶରେ। 15 ନମ୍ବର, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବହୁତ ହି ସହଜ ପିଲାମାନେ, ବିଦେହର ରାଜାଙ୍କର କନ୍ୟା ହୋଇଥିବାରୁ, ବିଦେହ ଦେଶର ରାଜକୁମାରୀ ହୋଇଥିବାରୁ ସୀତାଙ୍କ ତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ଠିକ୍ ଅଛି, ତେବେ ଚାଲ 16 ନମ୍ବରକୁ ଯିବା ଆମେ। ଭ୍ରମର କ'ଣ ବଜାଉଥିଲା? ବହୁତ ସିମ୍ପଲ ଉତ୍ତର, ଭ୍ରମର ବୀଣା ବଜାଉଥିଲା। ହେଲା, ଯେଉଁଠାରେ ତୁମେମାନେ ପାଇବ ସୁରଭିର ଯେଉଁ ଉତ୍ତର, ସେଇଠାରେ ଦେଖିବ ପିଲାମାନେ, ବହିରେ ଲେଖାଯାଇଛି ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ। ଠିକ୍ ଅଛି, ଭ୍ରମର କ'ଣ ବଜାଉଥିଲା ନା ବୀଣା। ରାଜୀବ ଦୃଶାର ଅର୍ଥ କ'ଣ? 17 ନମ୍ବର, ରାଜୀବ ଦୃଶା, ରାଜୀବ ଯାହା ହେଉଛି ପଦ୍ମର ଆଉ ଗୋଟିଏ ଅନ୍ୟ ନାମ। ତେବେ ରାଜୀବ ଦୃଶାର ଅର୍ଥ ହେଉଛି ପଦ୍ମ ଫୁଲ ସଦୃଶ ଚାହାଣୀ। ଯେଉଁ ପ୍ରକାର ଦୃଷ୍ଟି, ଯେଉଁ ପ୍ରକାରର ଚାହାଣୀ, ଯେଉଁ ପ୍ରକାର ତାଙ୍କର ଦେଖିବାର ଯେଉଁ ଶୈଳୀ, ତାହା ପଦ୍ମ ଫୁଲ ସଦୃଶ ବୋଲି ସେଥିପାଇଁ କୁହାଯାଇଛି ରାଜୀବ ଦୃଶା। ଠିକ୍ ଅଛି, ବିକଚ ରାଜୀବ ଦୃଶା, ବିକଚ ଅର୍ଥାତ୍ ପ୍ରସ୍ଫୁଟିତ ହେବା, ତେଣୁ ସଦ୍ୟ ପ୍ରସ୍ଫୁଟିତ, ସଦ୍ୟ ବିକଶିତ ବା ସେ ପଦ୍ମର ଦୃଷ୍ଟି ବା ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀକୁ ରାଜୀବ ଦୃଶା ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, 18 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ନା ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା। ଠିକ୍ ଅଛି, ଏଠି ତ ମାନବର ଚରିତ୍ରରେ ଚରିତ୍ର ଚିତ୍ରିତ କରାଯାଇଛି ନା ପିଲାମାନେ। ତେଣୁ ଯେଉଁ ସୀତାଙ୍କର ନିର୍ବାସିତ ହେବା ପରେ ମହର୍ଷି ବାଲ୍ମୀକି ମୁନିଙ୍କ ଯେଉଁ ଆଶ୍ରମରେ ସେ ଆଶ୍ରୟ ନେଇଛନ୍ତି ଏବଂ ସେଠାରେ ସୀତାଙ୍କୁ ପ୍ରକୃତି ରାଣୀ କିଭଳି ବିଭିନ୍ନ ଢଙ୍ଗରେ ସ୍ୱାଗତ କରିଛି ଏବଂ ଯାହାର ଗୋଟିଏ ଅଂଶ ହେଉଛି ଯେ ଯେତେବେଳେ ସେ ଆସିଛନ୍ତି ସୀତାମାତାଙ୍କୁ ଦେଖା କରିବା ଲାଗି ନିହାର ରୂପକ ମୁକ୍ତା ସାଙ୍ଗରେ ବା ହସ୍ତରେ ଆଣିକରି ଆସିଛନ୍ତି। ମନେ ଥିବ ପିଲାମାନେ, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତେବେ 19 ନମ୍ବର ଦେଖିବା, ଉଷାଙ୍କ କର ବୋଲି କବି କାହାକୁ କହିଛନ୍ତି? କାହା ସହିତ ବର୍ଣ୍ଣନା କରିଛନ୍ତି? ନା, ଉଷାଙ୍କ କର ବୋଲି କବି ସବୁଜ କୋମଳ ପତ୍ର ବା କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। ଠିକ ଅଛି ପିଲାମାନେ, ପଲ୍ଲବ, କର ପଲ୍ଲବେ, କର ପଲ୍ଲବେ ମାନେ ତାଙ୍କର କରକୁ ପଲ୍ଲବ, ପଲ୍ଲବ ଯାହାର ଆଉ ଗୋଟିଏ ଅର୍ଥ ହେଉଛି ସବୁଜ କଅଁଳିଆ ପତ୍ର, ଅତି ଛନଛନିଆ ପତ୍ର ବା କଅଁଳିଆ ପତ୍ର, ଯେଉଁ ପତ୍ରକୁ ତାଙ୍କର କର ବା ହାତ ଭାବରେ ବର୍ଣ୍ଣନା କରାଯାଇଛି। 20 ନମ୍ବର ଦେଖ, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ନା, ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। ଯେତେବେଳେ ସକାଳ ହୁଏ, ଯେତେବେଳେ ଭୋର ସମୟ ହୁଏ, ସୂର୍ଯ୍ୟଙ୍କର କିରଣ ଯେତେବେଳେ ବାଦଲ ଫଟେଇ କ'ଣ ହୁଏ, ବିଚ୍ଛୁରିତ ହୁଏ, ସେତେବେଳେ ସୂର୍ଯ୍ୟଙ୍କ ରଙ୍ଗ ଲାଲ ଥିବାରୁ ସକାଳର ସମୟ ଯେଭଳି ଲାଗେ ଚାରିଆଡ଼େ ସୂର୍ଯ୍ୟଙ୍କର ଲାଲିମା ବିଚ୍ଛୁରିତ ହୋଇଥାଏ। ତେଣୁକରି କୁହାଯାଇଛି ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। ଚାଲ ପିଲାମାନେ, ଆମେ ଜଲ୍ଦି ଜଲ୍ଦି ଦେଖିବା, 21 ନମ୍ବର ପ୍ରଶ୍ନକୁ ଯିବା। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। 22 ନମ୍ବର, ପଠିତ କବିତାରେ କଳିଙ୍ଗ କହିଲେ କାହାକୁ ବୁଝାଏ? କଳିଙ୍ଗ କହିଲେ କଜଳପାତି ଚଢ଼େଇକୁ ବୁଝାଇଥାଏ। କଳିଙ୍ଗର ଅର୍ଥ ପିଲାମାନେ ଏଠାରେ ହେଉଛି କଜଳପାତି। ଠିକ ଅଛି। 23 ନମ୍ବର, ଶୁଭ୍ର ସୌରଭ ରସିକେ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ବହୁତ ହି ସିମ୍ପଲ ଆନ୍ସର ପିଲାମାନେ। ଶୁଭ୍ର ସୌରଭ ରସିକେ, ଯିଏ ଶୁଭ୍ରତାର ପ୍ରତୀକ, ଯିଏ ସୌରଭର ପ୍ରତୀକ, ଯିଏ ଉଜ୍ଜ୍ୱଳତାର ପ୍ରତୀକ, ସେ ହେଉଛନ୍ତି କିଏ? ଆଉ କେହି ନୁହନ୍ତି, ଉଷା ଦେବୀ। ତେଣୁ ତାଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। 24 ନମ୍ବର, ଏବଂ ଏପରି କହିବା କାରଣ କ'ଣ? କାହିଁକି ଉଷା ଦେବୀଙ୍କୁ ସୀତା ଦେବୀ ବା ସୀତାମାତା ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି? ନା, ଉଷା ଦେବୀଙ୍କ ଆଗମନରେ ଅନ୍ଧକାର ବିନାଶ ହୋଇ ଉଜ୍ଜ୍ୱଳତା, ଶୁଭ୍ରତା, ଯାହା ବି ପିଲାମାନେ ତୁମେ ଲେଖିପାରିବ, ତାହା ପୂର୍ଣ୍ଣ ହୋଇଥିବାରୁ ବା ଅନ୍ଧକାର ଦୂରୀଭୂତ ହୋଇଥିବାରୁ, ଅନ୍ଧକାରର ବିନାଶ ହୋଇଥିବାରୁ ଉଷାଙ୍କୁ ଶୁଭ୍ର ସୌରଭ ରସିକ ବୋଲି ସୀତା ଦେବୀ କହିଛନ୍ତି। 25 ନମ୍ବର ଦେଖ ପିଲାମାନେ, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ ହେଉଛି ଯେ ସୀତା ଦେବୀଙ୍କ ଦୁଃଖ ଲାଘବ କରିବା ନିମନ୍ତେ। ହେଲା, ଦେଖ ପିଲାମାନେ, ଚାଲିବା 26 ନମ୍ବରକୁ ଯିବା ଆମେ। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ବେଦ ପାଠର ଓଙ୍କାର ଧ୍ୱନିକୁ ତୁଳନା କରାଯାଇଛି। ମନେ ରହିଲା ପିଲାମାନେ? ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ବେଦ ପାଠର ଓଙ୍କାର ଧ୍ୱନି। ଠିକ ଅଛି। ତାପରେ ପିଲାମାନେ ଦେଖ, ମୁନିମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବି କହିଛନ୍ତି? ମୁନିମୁଖ ବେଦ ସ୍ୱନ ମାନେ ମୁନିଙ୍କ ମୁଖରୁ ନିଃସୃତ ହେଉଥିବା ଯେଉଁ ବେଦର ଧ୍ୱନି, ଯେଉଁ ବେଦର ସ୍ୱନ, ତାହା ଶ୍ୟାମ ବନକୁ ପୂର୍ଣ୍ଣ କଲା ବୋଲି କବି କହିଛନ୍ତି। ଠିକ ଅଛି ପିଲାମାନେ, ମନେ ରଖିଛ ନା ଯେ ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଞ୍ଚ ଓଙ୍କାର, ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ହେଲା, ତେବେ ଏ ଦୁଇଟି ପ୍ରଶ୍ନ ତୁମର ନିଶ୍ଚିତ ମନେ ରହିବ ଯେ ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲେ ଏବଂ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି। 28 ନମ୍ବରକୁ ଯିବା ପିଲାମାନେ। କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କଲା? ଉଞ୍ଚ ଓଙ୍କାର ନାଦ। ଠିକ ଅଛି। 29 ନମ୍ବର, ବେଳୁ ବେଳ କ'ଣ ଉଜ୍ଜଳ ହୋଇ ଉଠିଲା? ବେଳୁ ବେଳ ବନ ଉଜ୍ଜଳ ହୋଇ ଉଠିଲା। ମନେ ପଡ଼ୁଛି ନା? ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ତେବେ 30 ନମ୍ବର ସେଥିପାଇଁ ପ୍ରଶ୍ନ ଅଛି, କାହା ବଳରେ ବଳ ବଢ଼େ? ମନ୍ତ୍ର ବଳରେ ବଳ ବଢ଼େ। ମୁଁ ଆଶା କରୁଛି ପିଲାମାନେ, ତୁମେ ନିଶ୍ଚିତ ରୂପରେ ମନେ ରହୁଥିବ। ଗୋଟେ ଡିସ୍କସନ୍ କରିଦେଲେ ଆମେ ନିଶ୍ଚିତ ରୂପରେ ଭଲ ଭାବରେ ମନେ ରହିଯିବ।
ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖ, ତୁମକୁ ଆହୁରି ସହଜ ଲାଗିବ। ଖାତାରେ ଲେଖି ରଖ, ଆହୁରି ତୁମକୁ ଅଭ୍ୟାସ କରିବାକୁ ସୁବିଧା ହେବ। ତେବେ ଚାଲ ପିଲାମାନେ, ଡେରି ନକରି ଆମେ ପୁଣି ଥରେ ତାର ପରବର୍ତ୍ତୀ ପର୍ଯ୍ୟାୟର ପ୍ରଶ୍ନକୁ ଯିବା। 31 ନମ୍ବରକୁ ଦେଖିବା। ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଜଣେ ବ୍ରହ୍ମଚାରିଣୀ, ଯିଏକି ସେ ଆଶ୍ରମରେ ବାସ କରନ୍ତି। ତେଣୁ ବ୍ରହ୍ମଚାରିଣୀ ଅନୁକମ୍ପା ହେଉଛନ୍ତି ଆଶ୍ରମବାସିନୀ ଜନୈକ ତପସ୍ୱିନୀ। ଜନୈକ, ଜନଯୁକ୍ତ ଏକ ମାନେ ଜଣେ, ଜଣେ ତପସ୍ୱିନୀ ଅଟନ୍ତି, ସେ ଜଣେ ବ୍ରହ୍ମଚାରିଣୀ ଅଟନ୍ତି। ହେଲା, କାହିଁକି ନା ତୁମମାନଙ୍କ ପିଲାମାନେ ସେ ପଦଟି ମନେ ଥିବ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଠିକ ଅଛି। ତେବେ ସେଇଥିରୁ ଆମେ ଜାଣିପାରିବା ଯେ ଅନୁକମ୍ପା ହେଉଛନ୍ତି ଜଣେ ବ୍ରହ୍ମଚାରିଣୀ, ଯିଏକି ସେଇ ଆଶ୍ରମ, କେଉଁ ଆଶ୍ରମ? ବାଲ୍ମୀକିଙ୍କ ଆଶ୍ରମ ବାସିନୀ ଅଟନ୍ତି, ଜନୈକ ତପସ୍ୱିନୀ ଅଟନ୍ତି। ଠିକ ଅଛି। 32 ନମ୍ବର, ସତୀ ସୀତାଙ୍କ ନିକଟକୁ ଉଷା କାଳରେ କିଏ ଆସିଥିଲେ? ସହଜ ଉତ୍ତର, ଉତ୍ତର ହେଉଛି ଅନୁକମ୍ପା। 33 ନମ୍ବର, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଏଇଟା ଟିକେ ଦେଖିନିଅ ପିଲାମାନେ, ବଡ଼ ଅଛି। ଦର୍ଶନ ଅଭିଳାଷରେ ଥିବା ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ, ହେଲା, ଭାଗ ଭାଗ କରିଦିଅ, ତୁମମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଯେ ପ୍ରଥମେ ପ୍ରଶ୍ନ ହେଉଛି ଯେ ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଦର୍ଶନ ଅଭିଳାଷରେ ଥିବା ଉଷା, ହେଲା, ଉଷା ଦେବୀ ଯିଏକି ଜାନକୀଙ୍କୁ ବା ସୀତାମାତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ। ତେବେ ତୁମେ ଲେଖିବ ପ୍ରଥମେ କ'ଣ ନା ଦର୍ଶନ ଅଭିଳାଷରେ ଥିବା ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ କୋଳରେ ଧରି ପରମ ସୁଖ ଲାଭ କରିବାକୁ ଅନାଇ ବସିଥିବା କିଏ ନା ତମସା। ତମସାର ଆଶା ପୂର୍ଣ୍ଣ କରିବା ନିମନ୍ତେ ଶଯ୍ୟା ତ୍ୟାଗ କରିବା ପାଇଁ ଅନୁକମ୍ପା ସୀତାଙ୍କୁ ନିବେଦନ କଲେ। ମନେ ରହିବ ପିଲାମାନେ, ମୁଁ ଆଉଥରେ ବୁଝେଇ ଦେଉଛି। ପ୍ରଥମେ ଲେଖିବ ଯେ ଦର୍ଶନ ଅଭିଳାଷରେ ଥିବା ଉଷାଙ୍କୁ ଦର୍ଶନ ଦେଇ, କିଏ ଦର୍ଶନ ଦେବେ? ମାତା ସୀତା। ତାଙ୍କୁ ସନ୍ତୁଷ୍ଟ କରିବା ସହିତ ଆଉ କ'ଣ କରିବେ ନା କୋଳରେ ଧରି ପରମ ସୁଖ ଲାଭ କରିବାକୁ ଯିଏ ଅନେଇ ବସିଛି କିଏ ନା ତମସା ନଦୀ, ଯାହା ବାଲ୍ମୀକିଙ୍କ ଆଶ୍ରମରେ ନିକଟରେ ବହିଯାଉଥିବା ଏକ ନଦୀର ନାମ। ସେଇ ତମସା ନଦୀର ଆଶାକୁ ପୂର୍ଣ୍ଣ କରିବା ପାଇଁ ଶଯ୍ୟା ତ୍ୟାଗ କରିବା ପାଇଁ ଅନୁକମ୍ପା ଆସି ସୀତାମାତାଙ୍କୁ ନିବେଦନ କରିଛନ୍ତି। ସେ ଆସି କହିଛନ୍ତି ଯେ ହେ ମାତା, ଏବେ ଶଯ୍ୟା ତ୍ୟାଗ କରନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ। ମନେ ରହିଲା ପିଲାମାନେ? 34 ନମ୍ବର, କେଉଁ ଶବ୍ଦ ବୈକୁଣ୍ଠକୁ ତୃପ୍ତି ଦେଉଥିଲା? ବେଦଧ୍ୱନି ବୈକୁଣ୍ଠକୁ ତୃପ୍ତି ଦେଉଥିଲା। 35 ନମ୍ବର, ପଠିତ କବିତାରେ କାହାକୁ ସୁକୁମାର ଦେହୀ ବୋଲି କୁହାଯାଇଛି? ବହୁତ ହି ସହଜ ଉତ୍ତର। ପଠିତ କବିତାରେ ଉଷା ଦେବୀଙ୍କୁ ସୁକୁମାର ଦେହୀ ବୋଲି କୁହାଯାଇଛି। 36 ନମ୍ବର ଦେଖିବା ପିଲାମାନେ, ଚାଲ। ସୀତାଙ୍କୁ କୋଳ କରିବା ପାଇଁ କିଏ ଅନାଇ ବସିଛି? ଏବେ ତ କହିଲି ତୁମମାନଙ୍କୁ, ଉତ୍ତର ହେଉଛି ତମସା ନଦୀ। 37 ନମ୍ବର ଦେଖ, ସତୀ ସୀତାଙ୍କ ହୃଦୟରେ କାହାର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? ତୁମେ ସମସ୍ତେ ଜାଣିଛ ଯେ ସତୀ ସୀତାଙ୍କ ହୃଦୟରେ ବୀର ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା। ସୀତାଙ୍କ ମାତାଙ୍କର ହୃଦୟରେ କେବଳ କିଏ? ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ପ୍ରତିଫଳିତ ହୋଇଥିଲା। ସୀତାଙ୍କ ଆଗମନକୁ ପ୍ରଭାତୀ ତାରା କିପରି ସ୍ୱାଗତ କରୁଛି? 38 ନମ୍ବର ଦେଖ ପିଲାମାନେ, କିପରି ସ୍ୱାଗତ କରୁଛି ନା ମଙ୍ଗଳ ପ୍ରଦୀପ ଜାଳି, ଠିକ ଅଛି, ମୁହୁର୍ମୁହୁର ମୀନ ନୟନରେ ସୀତାଙ୍କୁ ସ୍ୱାଗତ କରୁଛି। କିଏ ନା ପ୍ରଭାତୀ ତାରା। ଏ ଦୁଇଟା କଥା ପିଲାମାନେ ନିଶ୍ଚିତ ଭାବେ ମନେ ରଖିବ। ମଙ୍ଗଳ ପ୍ରଦୀପ ଜାଳି ମୁହୁର୍ମୁହୁର ବାରମ୍ବାର ମୀନ ନୟନରେ ସୀତାଙ୍କୁ ସ୍ୱାଗତ କରୁଛି। 39 ଦେଖ, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି? ବହୁତ ହି ସିମ୍ପଲ, କବି ପ୍ରଭାତୀ ତାରାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି। ଯେତେବେଳେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ଆମେ ପ୍ରଦୀପ ପ୍ରଜ୍ୱଳନ କରୁ, ଗୋଟେ ମଙ୍ଗଳମୟ ପରିବେଶର ଆମେମାନେ ଆଶା କରୁ, ଅଭିଳାଷ କରୁ। ସେଇଭଳି ଭାବରେ ଗୋଟେ ସୁନ୍ଦର ସକାଳର ଆରମ୍ଭରେ ଯେତେବେଳେ ପ୍ରଭାତୀ ତାରା କ'ଣ କରେ, ତାଙ୍କୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରାଯାଇଛି କବିଙ୍କ ଭାଷାରେ। 40 ନମ୍ବର ଦେଖ, ସତୀ ସୀତା କାହାଙ୍କୁ ପ୍ରଣାମ କରିଥିଲେ? ଅନୁକମ୍ପାକୁ। ହେଲା, ତେବେ ଚାଲ ପୁଣି ଆମେ 41 ନମ୍ବର ଦେଖିବା ପିଲାମାନେ।
ସୀତାଙ୍କ ହୃଦୟ ଫଳକରେ ରାମଙ୍କର ପ୍ରତିବିମ୍ବକୁ କବି କିପରି ବର୍ଣ୍ଣନା କରିଛନ୍ତି ଟିକେ ଦେଖିନିଅ ପିଲାମାନେ। ସୀତାଙ୍କ ହୃଦୟରେ ଫଳକରେ ପ୍ରତିବିମ୍ବିତ ବୀର ରାମ ମୂର୍ତ୍ତିକୁ ଦେଖ, ପଦ୍ମର ହୃଦୟସ୍ଥ ବା ପଦ୍ମର ବା ପଦ୍ମିନୀର ହୃଦୟସ୍ଥ, ଏଇ ଲାଇନଟା ପୁରା ପିଲାମାନେ ମନେ ରଖିଦିଅ, ପଦ୍ମର ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ହେଲା, ପଦ୍ମର ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟଙ୍କର ଖର ରଶ୍ମି। ମାନେ ମୁଁ ବୁଝେଇ ଦେଉଛି ଦେଖ ପିଲାମାନେ, ଯେ ପଦ୍ମିନୀ ବା ପଦ୍ମର ହୃଦୟରେ ଶିଶିର ବିନ୍ଦୁରେ ଯେଉଁ ତାର ଯେଉଁ ପାଖୁଡ଼ା ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ପତିତ ହେଉଥିବା ସୂର୍ଯ୍ୟଙ୍କର ଖର ରଶ୍ମି ତାର ପ୍ରତିବିମ୍ବ ପରି ବର୍ଣ୍ଣନା କରିଛନ୍ତି, ତାକୁ ତୁଳନା କରିଛନ୍ତି। ଯେଭଳି ଭାବରେ କ'ଣ ନା ପଦ୍ମିନୀର ହୃଦୟରେ ଶିଶିର ବିନ୍ଦୁରେ ଖରରଶ୍ମି ବା ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ପତିତ ହୋଇଥାଏ, ସେହିଭଳି ଭାବରେ ସୀତାଙ୍କର ହୃଦୟ ଫଳକରେ ମଧ୍ୟ ବୀର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିବିମ୍ବିତ ହୋଇଛି। ହେଲା, 42 ନମ୍ବର ଦେଖ, ସତୀ ସୀତା କାହାର ପଦବନ୍ଦନା କରିଥିଲେ? ଉଷା ଦେବୀଙ୍କର। 43 ନମ୍ବର ଦେଖ, କାହାର କୋମଳ ଚରଣ ଦିବ୍ୟ ଜ୍ୟୋତି ଆହରଣ କରେ? ଉତ୍ତର ହେଉଛି ଉଷା ଦେବୀଙ୍କର। 44 ନମ୍ବର ଦେଖ, ତମସା କେଉଁ ନୟନରେ ମୁହୁର୍ମୁହୁର ସୀତାଙ୍କର ଆଗମନକୁ ଚାହୁଁଥିଲେ? ବହୁତ ହି ସହଜ, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ନା, ମୀନ ନୟନରେ। ହେଲା, ଏଇ ଛୋଟ ଛୋଟ ଶବ୍ଦର ଉତ୍ତର କିନ୍ତୁ ପିଲାମାନେ 1 ମାର୍କ ତୁମମାନଙ୍କୁ ନିଶ୍ଚିତ ରୂପରେ ଆଣିଦେଇପାରିବ। 45 ନମ୍ବର ଦେଖ, ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ଉତ୍ତର ହେଉଛି ସମୀର, ବା ଯାହାକୁ ଆମେ ଯାହାର ଅର୍ଥ ହେଉଛି ପବନ। ଚାଲ ପିଲାମାନେ 46 ନମ୍ବର ଦେଖିବା। ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଛନ୍ତି? ସୁରଭି। ହେଲା ପିଲାମାନେ, ଉଷା ଦେବୀଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟ ପରିବେଷଣ କରିଛନ୍ତି। ଆଚ୍ଛା, ଏବେ ଦେଖ ପିଲାମାନେ, କିଛି ପ୍ରଶ୍ନ ତୁମକୁ ମୁଁ ଆଗରୁ ଦେବାର ଥିଲା, କିନ୍ତୁ ଏବେ ଦେଖ, ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ କାବ୍ୟାଂଶ? ମନେ ରଖିବ ପିଲାମାନେ, କବି ପରିଚୟରେ ମଧ୍ୟ ଲେଖାଯାଇଛି, ଏହା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଅଛି। କେତେତମ ସର୍ଗରୁ? ଚତୁର୍ଥ ସର୍ଗରୁ। ମନେ ରହିଲା ପିଲାମାନେ, କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀ କାବ୍ୟ। ତମସା କିଏ? ତମସା ହେଉଛି ଆଶ୍ରମ ନିକଟରେ ବୋହି ଯାଉଥିବା ଗୋଟିଏ ନଦୀର ନାମ। 49 ନମ୍ବର ଦେଖ, କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିଛନ୍ତି? ଉଷାଙ୍କର ନିର୍ଦ୍ଦେଶରେ କିଏ ନା କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଛନ୍ତି। 50 ନମ୍ବର ଦେଖ ପିଲାମାନେ, ପାଟ ମାଗଧ ବେଶରେ କିଏ ଆସିଛନ୍ତି? ପାଟ ମାଗଧ ବେଶରେ କଜଳପାତି ଆସିଛନ୍ତି। ତେବେ ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ଏଇ 50ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ପିଲାମାନେ, ଆହୁରି ମଧ୍ୟ ଛୋଟ ଛୋଟ ପ୍ରଶ୍ନର ଉତ୍ତର ବାକି ରହିଯାଇଛି, ସମୟ ଅଭାବରୁ ଦେଇପାରି ନାହିଁ। ତେବେ ନିଶ୍ଚିତ ରୂପେ ତୁମେମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ। ଆମେ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ତୁମର ଆଉ ବାକି ତକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବାକୁ ଯାଉଛୁ। ତେବେ ପିଲାମାନେ, ଆଜି ପାଇଁ ଏତିକି। ତୁମକୁ ଅନୁରୋଧ ରହିଲା ପିଲାମାନେ, ଭିଡ଼ିଓ ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ପ୍ରଶ୍ନ ଉତ୍ତରକୁ ଆଲୋଚନା କର, ତାକୁ ତୁମେ ନୋଟ୍ କର ଏବଂ ପରୀକ୍ଷା ପାଇଁ ଗୋଟେ ଭଲ ପ୍ରସ୍ତୁତି ଆରମ୍ଭ କର। ରହୁଛି, ଧନ୍ୟବାଦ।